ନିଜକୁ ବହୁତ ଗୌରବାନ୍ୱିତ ମନେ ହେଉଛି। ଆଜି ୭୫ ବର୍ଷ ପୂରଣ କରୁଛି ରାଜଧାନୀ ଏବଂ ଆଜି ଯଦି ଆପଣ ଦେଖିବେ, ବିଏମସିକୁ ସରକାର ଦାୟିତ୍ୱ ଦେଇଛନ୍ତି ସମସ୍ତ ଡିପାର୍ଟମେଣ୍ଟକୁ ସାଥିରେ ନେଇକି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ପ୍ରଥମେ ତ ମୁଁ ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜଧାନୀବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଗଣମାଧ୍ୟମ ହିସାବରେ ଆପଣମାନେ ଭୁବନେଶ୍ୱରକୁ ଆଜି ଏଇଠି ପହଞ୍ଚେଇଛନ୍ତି। ସବୁବେଳେ ଭୁବନେଶ୍ୱର କିଭଳି ଭାବରେ ଆଗକୁ ଆସିବ, ଆପଣମାନଙ୍କର ସଜେସନ ରହିଛି। ଠିକ୍ ୭୫ ବର୍ଷ ତଳେ ଏ ସହରର ପ୍ରତିଷ୍ଠା ହେଇଥିଲା ଏବଂ ତା ପୂର୍ବରୁ ଆପଣ ଜାଣିଛନ୍ତି, ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମ ରାଜ୍ୟର ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ କଟକରୁ ଭୁବନେଶ୍ୱରକୁ ଅଣାଯିବ, କାରଣ ସେତେବେଳେ ଆପଣ ଜାଣିଛନ୍ତି ଅନେକ ସ୍ଥାନ କୁହାଯାଇଥିଲା ଯେ କଟକରୁ ସେଟା ସିଫ୍ଟ କରିକି ରାଜଧାନୀ ନିଆଯିବ। କିନ୍ତୁ ତାଙ୍କର ଉଦ୍ୟମ ଫଳରେ ଭୁବନେଶ୍ୱରରେ ରାଜଧାନୀ ପାଇଁ ନିଷ୍ପତ୍ତି ନିଆଗଲା। ଏଠାକାର ଜଳବାୟୁ ମନ୍ଦିର ମାଳିନୀ ସହର, ଏଠାକାର ଯେଉଁ ଗୌରବମୟ ଇତିହାସ ରହିଛି, ଏଠି ଯେଉଁଭଳି ଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଛି, ଇଏ ଖାରବେଳଙ୍କ ମାଟି, ଏଠି ସର୍ବଧର୍ମର ସମନ୍ୱୟ ଘଟିଛି। ଯଦି ଦେଖିବେ, ଏଇ ପବିତ୍ର ମାଟିକୁ ସେମାନେ ଚୁଜ୍ କରିଥିଲେ ଯେ ଏଇଠି ରାଜଧାନୀ ହେବ ଏବଂ ସେଇ ଅନୁସାରେ ୧୯୪୮ ମସିହା ଏପ୍ରିଲ 13 ତାରିଖ, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି ଥିଲା, ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ତତ୍କାଳୀନ ମାନେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ଇଏ ସହର ଆରମ୍ଭ ହେଇଥିଲା। ଇଏ ହେଉଛି ପ୍ରଥମ ପ୍ଲାଣ୍ଟ ସିଟି ଆଉ ଆଜି ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ସ୍ମାର୍ଟ ସିଟି ମଧ୍ୟ ହେଇଛି। ଏ ସହର ଆଧୁନିକତାର ସ୍ପର୍ଶରେ ଆଗକୁ ବଢ଼ି ଚାଲିଛି। ଆପଣ ଦେଖିବେ, ଲୋକମାନଙ୍କ ସହଭାଗିତାରେ ଆଜି ଏ ସହର ଦେଶର ସ୍ପୋର୍ଟସ କ୍ୟାପିଟାଲ ହେଇଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି କରିଛି। ଏ କ୍ଷେତ୍ରକୁ କେବଳ ଦେଶ ନୁହେଁ, ଆପଣ ଯଦି ଦେଖିବେ ବିଦେଶର ନିବେଶକମାନେ ମଧ୍ୟ ଚାହୁଁଛନ୍ତି ଭୁବନେଶ୍ୱର ଆସିବା ପାଇଁ। ଏଠାକାର ଲୋକଙ୍କର ଯେଉଁ ରହିଛି ମନୋଭାବ, ଯେଉଁଭଳି ଭାବରେ କୋଅପରେସନ ରହିଛି ଏଠି, ଯେଉଁଭଳି ଭାବରେ ଧର୍ମ ନିରପେକ୍ଷତା ରହିଛି ଏଠି, ଯେଉଁଭଳିଆ ଶାନ୍ତି ରହିଛି ଏଠି, ଯେଉଁ ଭାବରେ ଜଳବାୟୁ ରହିଛି, ଲୋକ ଏଇ ସହରକୁ ପ୍ରିଫର କରୁଛନ୍ତି ଏଠିକି ଆସିବା ପାଇଁ। ୟେସ୍, ଆପଣ ଯେଉଁ କଥା କହିଲେ, ଆହୁରି ବହୁତ ଆଗକୁ ଯିବାର ଅଛି ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଏ ସହରକୁ ନମ୍ବର 1 ସିଟିରେ ପରିଣତ କରିବା ପାଇଁ, ସେଥିପାଇଁ ତାଙ୍କୁ ତ ପ୍ରଥମେ ଆମେ ସମସ୍ତେ ଧନ୍ୟବାଦ ଦେବା କଥା ଯେ ସେ ଯେଉଁଭଳି ଭାବରେ, ଆମେ ମଧ୍ୟ ଦେଉଛୁ ଧନ୍ୟବାଦ ଯେ ଯେଉଁଭଳି ଭାବରେ ତାଙ୍କ ଚିନ୍ତାଧାରା ରହିଛି। ଖୁବ୍ ଶୀଘ୍ର ଏଠି ମେଟ୍ରୋ ରେଲ୍ ମଧ୍ୟ ରହିବ। ଏଠି ଗଙ୍ଗୁଆ ଆଉ ଦୟା ୱେଷ୍ଟ କେନାଲ ମଧ୍ୟ ସୁନ୍ଦର ହେବ। ତା ସହିତ ଏ ସହର ସବୁଜିମାରେ ଭରପୁର ହେବ। ଆଉ ଯେଉଁଭଳି ଭାବରେ ତାଙ୍କ ନେତୃତ୍ୱରେ ଆଜି ଆପଣ ଦେଖିବେ, ଇଏ କୋଷ୍ଟାଲ ସହର, ଏଠି ଚ୍ୟାଲେଞ୍ଜେସ୍ ମଧ୍ୟ ବହୁତ ରହିଛି। ଆମେ ଏଇ ସହର ଦେଖିଛି ଏଇ ୭୫ ବର୍ଷ ଭିତରେ ଯେଉଁ ମହାବାତ୍ୟାର ପ୍ରଳୟ ବି ଦେଖିଛି, ଫନି ଦେଖିଛି, ଇଏ ସବୁ ଦେଖିଛି, କୋଭିଡ ମହାମାରୀ ବି ଦେଖିଛି। ଏଠି ଅନେକ ସମୟରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆମ ପାଇଁ ଚ୍ୟାଲେଞ୍ଜେସ୍ ଆଗକୁ ବହୁତ ରହିଛି। ନୋ ଡାଉଟ୍, ଆମକୁ ସମସ୍ତଙ୍କୁ ହାତକୁ ହାତ ମିଶେଇକି ସେ ଚ୍ୟାଲେଞ୍ଜେସକୁ ଆଗକୁ ସମାଧାନ କରିବାକୁ ପଡ଼ିବ। ଯେମିତିକି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କ୍ଲାଇମେଟିକ୍ ଚେଞ୍ଜ। କ୍ଲାଇମେଟିକ୍ ରେଜିଲେଣ୍ଟ କେମିତି ଏ ସହର ହେବ, ଆହୁରି ମୋଷ୍ଟ ଲିଭେବୁଲ ସିଟି ହେବ, କିଭଳି ଭାବରେ ଇନକ୍ଲୁସିଭ ହେବ, ମାନେ ଇକ୍ୱିଟେବୁଲ ହେବ ଏବଂ ସଷ୍ଟେନେବୁଲ ହେବ। ସେଥିପାଇଁ ସବୁ ଭୁବନେଶ୍ୱରବାସୀଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ସମସ୍ତଙ୍କ ସହାୟତା ନ ରହିଲେ ଏହା କେବେ ବି ଆଗକୁ ଯାଇପାରିବାନି। ଏ ସହର ତାଙ୍କର, ତେଣୁ ସମସ୍ତେ ହାତକୁ ହାତ ମିଳାନ୍ତୁ, ଏ ସହରକୁ ସୁନ୍ଦର କରନ୍ତୁ। ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମର ବହୁତ ଯୋଜନା ରହିଛି। ପ୍ରଥମେ ତ କ୍ଲାଇମେଟିକ୍ ରେଜିଲେଣ୍ଟ କେମିତି ହେବ ସେଥିପାଇଁ ବ୍ୟବସ୍ଥା କରାଯାଉଛି, ଯେମିତିକି ଆମେ ସୋଲାର ପାୱାର ୟୁଜ୍ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଆଉ ତା ଛଡ଼ା ଆମେ ଗ୍ରାଉଣ୍ଡ ୱାଟର କିଭଳି ଭାବରେ ରିଚାର୍ଜ କରାଯିବ, ଗ୍ରାଉଣ୍ଡ ୱାଟର ଯେମିତି ନ କମିବ ସେଥିପାଇଁ ମଧ୍ୟ କାମ କରୁଛୁ। We are on the job. ଆଉ ତା ସହିତ କିଭଳି ଭାବରେ ପଲ୍ୟୁସନ କମିବ, ସେ ଏୟାର ପଲ୍ୟୁସନ ହଉ ବା ୱାଟର ପଲ୍ୟୁସନ ହଉ ବା ପଲ୍ୟୁସନକୁ କମାଇବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। କିଭଳି ଭାବରେ ସମସ୍ତ ଯେଉଁ ଆବର୍ଜନା ରହିଛି ତାର ଟ୍ରିଟମେଣ୍ଟ ହେବ, କିଭଳି ଭାବରେ ଆମର ସେପ୍ଟେଜ ଟ୍ୟାଙ୍କ ଗୁଡ଼ିକ ଭଲ ଭାବରେ ଟ୍ରିଟମେଣ୍ଟ ହେବ। ତା ସହିତ ଯେଉଁ ପ୍ଲାଣ୍ଟ ସିଟି ହେଇଥିଲା ଏ ସହର, ଏଇ ଜର୍ମାନ ଆର୍କିଟେକ୍ଟଙ୍କ ଦ୍ୱାରା ଇଏ ହେଉଛି ପ୍ରଥମ ପ୍ଲାଣ୍ଟ ସିଟି ଯଦି ଦେଖିବା ଆମ ଦେଶର। ତେଣୁ ତାକୁ କିଭଳି ଆହୁରି ପ୍ଲାନ୍ ୱେରେ ଆଗକୁ ବଢ଼େଇବା ଆଉ ମନ୍ଦିର ମାଳିନୀ ସହରର ଯେଉଁ ଐତିହ୍ୟ ରହିଛି ତାକୁ ରକ୍ଷା କରିବା।
ଏବଂ ଜଳବାୟୁକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।